2 ଘଣ୍ଟା ହେଲାଣି। ପ୍ରବଳ ଖରା ହେଉଛି, ଖାଇ ନାହିଁ, ମୁଣ୍ଡ ଫୁଣ୍ଡ ବୁଲେଇଲାଣି। ଅରୁବାବୁ ଆଉ ମୁଁ ଭିତରେ ଆଣି ବସି ଦେଇଛନ୍ତି।
ଆସିଲୁଣୁ 10ଟା ବେଳୁ। ଖରା ଆପଣମାନେ ତ ଜାଣିପାରୁଥିବେ କେମିତିଆ ଖରା ଇଏ ହେଉଛି। ଶୋଷ, ପାଣି ନଥିବ। ସେ ମାଉସୀ ଯାଉ ଟିକେ କହିବାରୁ ଫେରେ ଯେମିତି ପାଟି ମାଟି କଲେରେ ପାଣି ଆଣିକି ଦେଲେ। ମୋ ହଜବେଣ୍ଡ ଲାଇନ୍ ନାଇଁ, ହ୍ୱିଲ୍ ଚେୟାର ଫୁଲ୍ ଚେୟାର କିଛି ନାହିଁ ଆଜ୍ଞା। କ'ଣ ପାଇଁ ଡକେଇଛନ୍ତି ବି ଆମେ ଧର ଜାଣିନୁ କେଉଁ ଇଏରେ। ମୋ କଥା ପଇସାଟା ବଡ଼ କଥା ନୁହଁ। କେଉଁ ଏଇଭଳିଆ ଛୁଆ ଯଦି କେଉଁଠି ଇମ୍ପ୍ରୁଭ୍ ହେଇପାରିବ କି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଏକ୍ସରସାଇଜ କରିପାରିବେ, ଇଏ କରି। ଆପଣ ତ ଦେଖିପାରୁଥିବେ ଛୁଆ କେତେ ବଡ଼ ହେଲାଣି, ଟିକେ ଛିଡ଼ା ହେଇପାରୁନାହିଁ। ମୁଁ କେମିତି ସବୁ ଫଁ ଫଁ ବି ହେଇଯାଉଛି। ସକାଳୁ ବି କିଛି ଖାଇନୁ, ଛାନିଆ ମାନେ ଲାଇନ୍ ଭିଡ଼ ହେଇଯିବ ବୋଲିକି ନେଇକି ଆଇଛୁ।
କ'ଣ ଏତେ ଆସୁଛି ତ ଆମେ ଶୁଣିଛୁ, ଆସୁଛୁ 24 ତାରିଖ କ'ଣ ହେଉଛି, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ସବୁ ହେବାର ଅଛି। ଏହା ପାଇଁ ଆମେ ଆସୁଛୁ ଆଜ୍ଞା। ତା ଭିତରେ ଘଣ୍ଟାଏ ଘଣ୍ଟା ଠିଆ ଆଜ୍ଞା। ଖରା ତ ହେଉଛି ସମସ୍ତ ପାଇଁ ଆଜ୍ଞା। ଆଉ ଆଜ୍ଞା କ'ଣ ହବ ଆଉ, ଯାହା ତ କରୁଛନ୍ତି ବ୍ୟବସ୍ଥା, ଯାହା ଗଭର୍ଣ୍ଣମେଣ୍ଟ ଆସି ଠିଆ ହେଇ ଚାଲିଛୁ ଆଜ୍ଞା। ଆଉ କ'ଣ କରିବା କୁହ? କାଟିବ ଆଜ୍ଞା, ତ ସେମିତି ଛୁଆ ଭଳି ଚାଲିଛି ଆଜ୍ଞା। ଆଉ
ଦେଖନ୍ତୁ, ପୁରା ମିସ୍ କୋଅର୍ଡିନେସନ ଦି ଜଣଙ୍କ ଡିପାର୍ଟମେଣ୍ଟ। ସିଏମସି ପକାଉଛନ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଉପରେ, ଡିଏସ୍ଏସ୍ ପକାଉଛନ୍ତି ସିଏମସି ଉପରେ। ଯାଅ କୋଅର୍ଡିନେସନ ହେଇକି ପାଣି ବାଣି ସବୁ ପହଞ୍ଚିଲାଣି ଲୋକଙ୍କ ପାଇଁ। ଏଇଟା ଗୋଟେ ବେର୍ ମିନିମମ୍ ସୁବିଧା କରିବାର ଆବଶ୍ୟକତା ଥିଲା ଏଇଟା ଅର୍ଗାନାଇଜ କରିବା ପୂର୍ବରୁ। ଆଉ ଲୋକମାନେ କେତେ ଜଲ୍ଦି ସୁବିଧା ପାଇକି ଭିତରୁ ସାଙ୍ଗେ ସାଙ୍ଗେ କରିକି ସାର୍ଟିଫିକେଟ୍ ଆସିପାରିବେ, ତା ବି ମଧ୍ୟ ସମସ୍ତଙ୍କୁ କୁହା ହେଇଯାଇଛି, ତାକି କାରଣ ସମସ୍ତେ ଅଛନ୍ତି ପୁରା ଡିଷ୍ଟ୍ରେସ୍ଡ, ଏଇ ଅବସ୍ଥାରେ ଆସିଛନ୍ତି। ତ ପାଣି ବ୍ୟବସ୍ଥା ଏବେ ଜଷ୍ଟ ହେଲା, ଆପଣମାନେ ବି ଦେଖୁଛନ୍ତି। ଖାଲି ପଙ୍ଖା ବ୍ୟବସ୍ଥା କରିବା ପାଇଁ କୁହାହେଇଛି। ଦେଖନ୍ତୁ, ପୁରା ଲମ୍ବା ଲାଇନରେ ବାହାରେ ଛିଡ଼ା ହେଇଛନ୍ତି ଲୋକ, କୌଣସି ଗୋଟେ ସିନିୟର ଅଫିସର ନାହାନ୍ତି। ଫୋନ କରି ପୁଣି ସବୁ ତାଙ୍କୁ କୁହାହେଲା। ଗୋଟେ ଅବ୍ୟବସ୍ଥା। ଭିଆଇପି ଟ୍ରିଟମେଣ୍ଟ କଲାବେଳକୁ ସମସ୍ତେ ଛିଡ଼ା ହେଇଯାଉଛନ୍ତି। ଭିଆଇପି ଟ୍ରିଟମେଣ୍ଟ କଲାବେଳକୁ ଇଆଡ଼େ ଏଇ ଲୋକମାନେ ହେଉଛନ୍ତି ପ୍ରକୃତ ଭିଆଇପି। ଏଇ ଲୋକମାନେ ଯେଉଁ ଅସୁବିଧାରେ ଅଛନ୍ତି, ଏମାନେ ହେଉଛନ୍ତି ପ୍ରକୃତ ଲୋକ ଯାହାଙ୍କ ସୁବିଧାରେ ଆମକୁ ଛିଡ଼ା ହେବା ଦରକାର। କିନ୍ତୁ ଆଡମିନିଷ୍ଟ୍ରେସନ କି ସିଏମସି କମିଶନର ସମସ୍ତେ ଏଇଠି ପ୍ରସ୍ତୁତ ନାହାନ୍ତି। ଯେଉଁମାନେ ବି ଅଛନ୍ତି, ସେମାନେ ବି ପ୍ରିପେୟାର୍ଡ ନଥିଲେ। ତ ଟିକେ ଆସିଲା ପରେ ଏବେ ବ୍ୟବସ୍ଥା ଟିକେ କରୁଛନ୍ତି ସବୁ।
ଯେହେତୁ ସାରା ଜିଲ୍ଲାରେ କରାଯାଉଛି, ସେଇଥିପାଇଁ ଅବ୍ୟବସ୍ଥା ହେଇଛି କି?
ଦେଖନ୍ତୁ, ସାରା ଜିଲ୍ଲା ହଉ କି ମାତ୍ର ସିଏମସି ହଉ, ସେମାନେ ଜାଣିବା ଦରକାର, ସେମାନେ ଆଗରୁ ବି ଜାଣିବା ଦରକାର। ସକାଳୁ ଲୋକ ଛିଡ଼ା ହେଇଛନ୍ତି, ତ ବ୍ୟବସ୍ଥା ସେଇ ହିସାବରେ କରିବାର ତାଙ୍କର କର୍ତ୍ତବ୍ୟ ଅଛି।
ଏଥିପାଇଁ
ଦାୟୀ ଯଦି ସିଏମସି କୁ ଦାୟିତ୍ୱ ଦିଆହେଇଛି, ତ ସିଏମସି ହେଉଛି ପ୍ରକୃତ ଦାୟୀ। ତ ଏବେ ମଧ୍ୟ ମ୍ୟାଡାମ ଅଛନ୍ତି, ସେ ମ୍ୟାଡାମ ସବୁ ବ୍ୟବସ୍ଥା କରୁଛନ୍ତି ଏବେ। ଦେଖନ୍ତୁ, ଭିତରେ ଆପଣ ଯେତେବେଳେ ଯିବେ, ଡକ୍ଟର ମାନେ ସମସ୍ତେ ଅଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି। ଭିତରେ ବ୍ୟବସ୍ଥା ସବୁ ଠିକ ଅଛି। ଜଲ୍ଦି ଜଲ୍ଦି ମଧ୍ୟ ପେସେଣ୍ଟକୁ ଦେଖିକି ସେମାନେ ବିଦା ବି କରୁଛନ୍ତି। ମାତ୍ର ଯେହେତୁ ଇଏ ପେସେଣ୍ଟ ମାନେ ସମସ୍ତେ ହେଉଛନ୍ତି ମାନେ ଡିପେଣ୍ଡେଣ୍ଟ ଅଛନ୍ତି ଅନ୍ୟ ଉପରେ, ତ ୟାଙ୍କ ପାଇଁ ଯୋଉ ମିନିମମ୍ ସୁବିଧା କରିବାର ଆବଶ୍ୟକତା ଥିଲା, ବାହାରେ ଏଠି ପଙ୍ଖା ବ୍ୟବସ୍ଥା କରିବାର ଥିଲା, ପାଣି ବ୍ୟବସ୍ଥା କରିବାର ଥିଲା, ଏଇ ଦିଟା ବେର୍ ମିନିମମ୍ ଦରକାର ଥିଲା, ଯୋଉଟା କରିନଥିଲେ। ଏବେ ଆସିଲା ପରେ ସେମାନେ ସବୁ କରିଛନ୍ତି ବ୍ୟବସ୍ଥା।
ଆଜି ଆଜ୍ଞା ବିବିଏସ୍ କ୍ୟାମ୍ପ ହେଉଛି ଆମର, ଆଉ ଆମ କଟକ ଜିଲ୍ଲାର ଆଜି ହେଉଛି ଶେଷ କ୍ୟାମ୍ପ। ତ ସେମିତି ତ ଏଇଟା ଖାଲି ସିଏମସି ଏରିଆ ଲୋକଙ୍କ ପାଇଁକା ହିଁ ହେଇଛି, କିନ୍ତୁ ଯେଉଁମାନେ ବାହାରୁ ବି ଆସୁଛନ୍ତି, ଆମେ କାହାକୁ ଡିନାଏ ତ କରିପାରିବୁନି। ତ ସମସ୍ତଙ୍କ ଆଜ୍ଞା କରାହେଉଛି। ହ୍ୱିଲ୍ ଚେୟାର ତ ଆମର ଆଜ୍ଞା ଅଛି। ମେନ୍ ଜିନିଷ ହେଲା କି ଆମର ଯେତିକି ଲୋକ ଆସିଛନ୍ତି, ଆମେ ଟିକେ ସେତିକି ଲୋକ ଏକ୍ସପେକ୍ଟ ଆଜ୍ଞା କରିନଥିଲୁ। ଆଉ ଯେହେତୁ ଏଇଟା ଜିଲ୍ଲାର ଶେଷ, ତ ଯେଉଁଠି ଯିଏ ତାଙ୍କର କରିପାରିନାହାନ୍ତି, ସମସ୍ତେ ଆଜି ଆଜ୍ଞା ପଳେଇ ଆସିଛନ୍ତି। ତ ଆମ ହ୍ୱିଲ୍ ଚେୟାର ବି ଅଛି, ପାଣି ବି ଆଜ୍ଞା କରାହେଇଥିଲା, ପାଣି ପୁଣି ଆଜ୍ଞା ବଣ୍ଟା ବି ହେଲା, କିନ୍ତୁ ମଝିରେ ଟିକେ ଆଜ୍ଞା ସର୍ଟେଜ୍ ଆଜ୍ଞା ହେଲା। ଆଉ କ୍ରାଉଡ଼ରେ ମେନ୍ ଜିନିଷ ହେଲା କି ଲୋକ ଟିକେ ୱେଟ୍ କଲେ। ଆମର ଆଜ୍ଞା 5ଟା ଯାଏଁ କ୍ୟାମ୍ପ ଆଜ୍ଞା ଚାଲିବ। ଶେଷ ବେନିଫିସିଆରୀ ଯାଏଁ ବି ଆଜ୍ଞା ଆମେ ଏଇ ଜାଗାରେ ୱେଟ୍ କରିବୁ। ସେମିତି ନାହିଁ କି ଆମର ଆଜ୍ଞା କ୍ୟାମ୍ପ ବନ୍ଦ ହେଇଯିବ, କିନ୍ତୁ ସେମାନେ ତାଙ୍କର ଟିକେ ତରତର ହେଇକିରି ଶୀଘ୍ର କରିବା ପାଇଁକା ଧସ୍ତାଧସ୍ତି ଆଜ୍ଞା ହେଉଛନ୍ତି। ଅଦରୱାଇଜ ଆପଣ ଦେଖନ୍ତୁ, ଚେୟାର ୱେୟାର ସବୁ ଖାଲି ପଡ଼ିଛି, କିନ୍ତୁ ବି ଲୋକମାନେ ସବୁ ଆଜ୍ଞା ଭିଡ଼ରେ ଆଜ୍ଞା ଠିଆ ହେଇଛନ୍ତି। ଫ୍ୟାନ୍ର ଆକ୍ଚୁଆଲି ସାର୍, ଆମର ଭିତର ଆଡ଼ିକି ଆଜ୍ଞା ଫ୍ୟାନ୍ର ଆରେଞ୍ଜମେଣ୍ଟ ଆଜ୍ଞା କ'ଣ କରାହେଇଛି। ଆମର ବାହାର ଆଡ଼ିକି ଫ୍ୟାନ୍ର ଆରେଞ୍ଜମେଣ୍ଟ ଆଜ୍ଞା କରାହେଇନଥିଲା। ତ ଅଲରେଡ଼ି ଆଜ୍ଞା ଆମେ ଫ୍ୟାନ୍ ମଗେଇ ଦେଇଛୁ। ଆଉ ଆମର ଯେଉଁ ଆମେ କହିଲୁ ଏତେ ଯେଉଁ ଲାଇନ୍ ଆମେ ଏତେ ଏକ୍ସପେକ୍ଟ କରିନଥିଲୁ, ତ ସେଇ ଯୋଗୁଁ ବାହାରେ ବି ଆଜ୍ଞା ଆମେ ଟେଣ୍ଟ ଆଜ୍ଞା କ'ଣ ବାନ୍ଧି ନଥିଲୁ। ଏବେ ଆମେ ଟେଣ୍ଟ ଆଜ୍ଞା ବାନ୍ଧିବା ଆରମ୍ଭ ଆଜ୍ଞା କରିଦେଲୁ।